ଜଗନ୍ନାଥେ ପ୍ରଭୁ ଦିଶ ଜଗନ୍ନାଥେ, ଦିଶ ଜଗନ୍ନାଥେ ପ୍ରଭୁ ଦିଶ ଜଗନ୍ନାଥେ।
ଅକ୍ରୁର କହିଲେ, ହେ ଭଗବାନ, ହେ ପ୍ରଭୁ, ହେ କୃଷ୍ଣ, ହେ ମୁରାରୀ, ମାୟା କରି ଏହି ରୂପ ଦେଖାଉଛ ମତେ। ମାୟା କରିକି କି ମତେ ଏ ରୂପ ପ୍ରଭୁ ଦେଖାଉଛନ୍ତି ଆପଣ? ଆପଣଙ୍କର ରୂପ ଯଦି ଗୋପୀମାନେ ଦେଖିବେ ଏ ରୂପକୁ, ପ୍ରଭୁ କ'ଣ ଆଉ ଧୈର୍ଯ୍ୟ ଧରିକି ରହିପାରିବେ? କାହିଁକି ପ୍ରଭୁ ଆପଣଙ୍କର ଏ ବିଷଣ୍ଣ ରୂପ ବଦନ କୁହନ୍ତୁ ପ୍ରଭୁ। ଅକ୍ରୁର ପଚାରୁଛନ୍ତି, ତୁମର ଇଏ ଶ୍ରୀହୀନ ସୌନ୍ଦର୍ଯ୍ୟକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ହେ ଭଗବାନ ପ୍ରଭୁ, ମୋତେ କୃପା କରି କୁହନ୍ତୁ କାହିଁକି ଏଭଳି ଆପଣଙ୍କର ଏ ପରିସ୍ଥିତି? ଭଗବାନ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହରିବଂଶରେ କହୁଛନ୍ତି ଏ କଥା। କ'ଣ କହିଲେ? ଏ ରୂପ ଛାଡ଼ିଣ ମୋହି ଯିବି ନିଜ ଧାମ, ତୁହି ଏବେ ଚଳି ଯାଅ ବଦ୍ରିକା ଶ୍ରମ।
ତୁହି ଏବେ ଚଳି ଯାଅ ବଦ୍ରିକା ଶ୍ରମ, ତୁହି ଏବେ ଚଳି ଯାଅ ବଦ୍ରିକା ଶ୍ରମ।
ଭଗବାନ କହିଲେ, ହେ ଅକ୍ରୁର, ଏ ରୂପ ଛାଡ଼ିକି ମୁଁ ଏବେ ନିଜ ଧାମକୁ ଚାଲିଯିବି, ସ୍ୱଧାମକୁ ମୁଁ ଚାଲିଯିବି। ତୁ ଏବେ ଚଳିଯାଅ ବଦ୍ରିକାଶ୍ରମ। ହେ ଅକ୍ରୁର, ତୁ ବଦ୍ରିକାଶ୍ରମ ଚାଲିଯା। ଆଉ ମୋହର ଏ ରୂପ ଗୋଟି ଆଗରେ ଥୋଇ, ତପସ୍ୟା ଚରି ନିଶ୍ଚେ ବସିଥିବୁ ତୁହି।
ତପସ୍ୟା ଚରି ନିଶ୍ଚେ
ବସିଥିବୁ ତୁହି।
ତପସ୍ୟା ଚରି ନିଶ୍ଚେ ବସିଥିବୁ ତୁହି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅକ୍ରୁର କହିଲେ, ପ୍ରଭୁ ଆପଣ ସ୍ୱଧାମକୁ ଚାଲିଯିବେ, ଏଇ ଯେଉଁ ଆପଣଙ୍କର ଦ୍ୱାରିକାବାସୀ ରହିଲେ, ଏଇ ଯେଉଁ ସମସ୍ତ ପୁତ୍ର ମାନେ ରହିଲେ, ପୁତ୍ର ବଧୂମାନେ ରହିଲେ, ଇ ନାରାୟଣ ସେନା କ'ଣ ୟାଙ୍କର ହେବ ଆପଣ ଯଦି ଚାଲିଯିବେ? ଭଗବାନ କହିଲେ, ହେ ଅକ୍ରୁର, ଏମାନେ କେହି ରହିବେ ନାହିଁ। ଏମାନଙ୍କର ନୀତି, ଏମାନଙ୍କର ଗତି, ଏମାନଙ୍କର ଆଚରଣ, ଏମାନଙ୍କର ସ୍ୱଭାବ ଆଜି କଳୁଷିତ ହେଇଛି। ତେଣୁ ମୋର ଯିବାର ସମୟ, ମୁଁ ଏମାନଙ୍କୁ ବିନାଶ କରିଦେଇକି ଯିବି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରଭୁ କିଭଳି ବିନାଶ କରିବେ ନା କୋକୁଆ ଭୟ ସୃଷ୍ଟି କରିବି। କୋକୁଆ, ଏ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ଦ୍ୱାପର ଶେଷରେ କୋକୁଆ ଭୟ ପ୍ରଭୁ ସୃଷ୍ଟି କରିଥିଲେ ଯଦୁବଂଶୀକି ବିନାଶ କରିବା ପାଇଁ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ନୁହେଁ। ଯେତେବେଳେ ଦେଖିଲେ ଯେ ଏମାନଙ୍କ ଠାରେ ସେଭଳି ଆଚରଣ ନାହିଁ, ଦେବତା ସମାନ ଆଚରଣ ନାହିଁ, ସେଭଳି ନୀତିଗତି ୟାଙ୍କର ଠିକ୍ ନାହିଁ, ତେଣୁ ପ୍ରଭୁ ଚିନ୍ତା କଲେ ମୁଁ କେମିତି ନିଜ ସୃଷ୍ଟିକି ମୁଁ ବିନାଶ କରିବି। କ'ଣ କଲେ? କୋକୁଆ ଭୟ ସୃଷ୍ଟି କରିଦେଲେ। କୋକୁଆ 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 ହେଇ ସମସ୍ତେ ଧାଉଁଥାନ୍ତି। ସେ କୋକୁଆ କିଭଳି ଥିଲା ନା ଷଡ଼ ଗୋଟି ମୁଖ ତାର, ନବ ଗୋଟି ନେତ୍ର, ଷଡ଼ ଗୋଟି ପାଦ ତାର, ଭୟଙ୍କର ଗାତ୍ର, ଭୟଙ୍କର ଗାତ୍ର
ବାବୁ ଭୟଙ୍କର ଗାତ୍ର, ଭୟଙ୍କର ଗାତ୍ର ବାବୁ ଭୟଙ୍କର ଗାତ୍ର।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ ଆକୁ ଲେଖିଲେ। କହିଲେ ସେ କୋକୁଆଟା କିଭଳି ଥିଲା? କୋକୁଆ କିଏ ଦେଖିଛେ ନା? କହିଲେ ଷଡ଼ ଗୋଟି ମୁଖ ତାର, ନବ ଗୋଟି ନେତ୍ର, ଛଅଟା ମୁହଁ ତାର, ନଅଟା ହେଉଛି ଆଖି, ଆଉ ଷଡ଼ ଗୋଟି ପାଦ ତାର, ଭୟଙ୍କର ଗାତ୍ର। ଛଅଟା ତାର ପାଦ ଥିଲା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କୋକୁଆକୁ ଧରିବା ପାଇଁ ରାଜା ଉଗ୍ରସେନ ଜରୁରୀ ବୈଠକ ଡକେଇଥିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କୃଷ୍ଣ, ବଳରାମ, ପାତ୍ର ମନ୍ତ୍ରୀ, ଅମାତ୍ୟ ସମସ୍ତେ ଏକାଠି ହେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ ଅଦ୍ଭୁତ ଜୀବ ଆସିଲା କେଉଁଠୁ, କେଉଁଠୁ ଆସିଲା ଏ ଅଦ୍ଭୁତ ଜୀବ? ପ୍ରଭୁ ଶ୍ରୀକୃଷ୍ଣ ବିସ୍ମିତ ହୋଇ ସମସ୍ତଙ୍କୁ ପଚାରିଲେ, ଆରେ ହେଇ, କିଏ କୋକୁଆକୁ ଦେଖିଛ? ସେ କୋକୁଆ କିଭଳି ଟିକେ ଜାଣିଛ? ଧାର୍ମିକ ଯାଦବ ବଂଶ ଜ୍ଞାନୀ ହୋଇ ଅଜ୍ଞାନୀ ପରି ପରସ୍ପରକୁ ପଚାରୁଛନ୍ତି କ'ଣ?
ସମସ୍ତେ ପଚାରୁଛନ୍ତି କୋକୁଆ କିପରି? ପରସ୍ପର ପଚରା ପଚରି ହେଲେ, ନାହିଁ, କୋକୁଆଟା କିଭଳି ତ ଆମେ ଦେଖିଛୁ, ଆମେ କହିପାରିବୁ ନାହିଁ। ପରସ୍ପର ପଚରା ପଚରି ହେଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥା କହିଲେ, ଷଡ଼ ଗୋଟି ମୁଣ୍ଡ ତାର ନବ ଗୋଟି ଆଖି, 14 ବ୍ରହ୍ମାଣ୍ଡ ତାର ଗର୍ଭେ ଜୀବ ରଖି, ଗର୍ଭେ ଜୀବ ରଖି ବାବୁ, ଗର୍ଭେ ଜୀବ
ରଖି,
ଗର୍ଭେ ଜୀବ ରଖି ବାବୁ, ଗର୍ଭେ
ଜୀବ ରଖି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ, କୋକୁଆର ଏଭଳି ଭୟଙ୍କର ରୂପ ବର୍ଣ୍ଣନା କରୁଛନ୍ତି ସମସ୍ତେ। ସମସ୍ତେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ କୋକୁଆ ଖୋଜିବା ପାଇଁ ବାହାରିଲେ, କୋକୁଆ ମାରଣ ଯଜ୍ଞ କରିବା। ବଳରାମ, କୃଷ୍ଣ, ସମସ୍ତ ଯାଦବ ମାନେ, ସୈନ୍ୟ ସାମନ୍ତ ମାନେ କୋକୁଆ ଖୋଜୁଛନ୍ତି। ଦେଖିଲେ, ବଳରାମ କୋକୁଆକୁ ଦେଖିଲେ ଏବଂ ଯେତେବେଳେ କୋକୁଆ ଉପରେ ଗଦା ପ୍ରହାର କରିବାକୁ ଯାଇଛନ୍ତି ନା, ଏଇ ସମୟରେ କୋକୁଆ ଅଦୃଶ୍ୟ ହେଇଗଲା। ଆଉ ଗଦାଟା ଯାଇକି ବାଜିଲା କୋଉଠି ନା କଦମ୍ବ ଗଛ ଦେହରେ। ଯେତେବେଳେ ବଳରାମଙ୍କର ଗଦା କଦମ୍ବ ଗଛ ଦେହରେ ବାଜିଲା, ସେ କଦମ୍ବ ଗଛରୁ କାଦମ୍ବରୀ ରସ ବାହାରିଲା। ଆଉ ସେଇ କାଦମ୍ବରୀ ରସକୁ ପାନ କରି ବଳରାମ ମଦମତ୍ତ ହେଲେ। ବୁଝିଲେ, ମଦମତ୍ତ ହେଲେ। ସମସ୍ତେ ଯାଦବମାନେ ପାନ କଲେ। ଏବଂ ସେଇ କଦମ୍ବ ଗଛଟି କୋଉଠି ଥିଲା? ଏରକାବନ। ସୁଧୀଜନେ, ଆପଣମାନେ ଜାଣିଥିବେ ଏ କଥା। ଯେମିତି ଅଭିଶାପ ଦେଇଥିଲା ଗାନ୍ଧାରୀ, ଯେମିତି ମୋ ବଂଶକୁ ତ ବିନାଶ ତୁମେ କଲ କପଟରେ, ସେଭଳି ତୁମର ବଂଶ ବିନାଶ ହେବ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଅଭିଶାପ ଦେଇଥିଲେ ଦୁର୍ବାସା ମହାମୁନି, କହିଲେ ଗର୍ଭେ ତୋର ଲୌହର ମୂଷଳ ରହିଛି, ଏଇ ମୂଷଳ ଦିନେ ପ୍ରସବକ ହେବ ଏବଂ ସେ ତୁମର କୂଳ ବିନାଶିବ। ଶାମ୍ବକୁ ଅଭିଶାପ ଦେଇଥିଲେ କିଏ ନା ଦୁର୍ବାସା ମହାମୁନି। ସେଇ ମୂଷଳ ଶାମ୍ବ ଜନ୍ମ କରିଥିଲା, ଲୁହାର ମୂଷଳ, ତାକୁ ସେଇ ଘୋରି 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 ଭୀମ ସେଇ ଯେଉଁ ଲୌହ ମୂଷଳର ଲୁହା ଗୁଣ୍ଡ ଗୁଡ଼ିକ ନଦୀରେ ପ୍ରବାହିତ ହେଲା ମହୋଦଧିରେ ଏବଂ ତା ଏରେକାବନ ସୃଷ୍ଟି ହେଲା। ସେଇ ଏରକାବନରେ ଏ କାଦମ୍ବରୀ ପାନ କରି ଜ୍ଞାନୀ ଗୁଣୀମଣ୍ଡଳୀ ପରସ୍ପର ଭିତରେ ଯଦୁବଂଶମାନେ କୋକୁଆ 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 କହିକି ମଲେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ଦ୍ୱାପର ଯୁଗରେ ପ୍ରଭୁ ସ୍ୱବଂଶକୁ ବିନାଶ କରିବା ପାଇଁ କୋକୁଆ ଭୟ ସୃଷ୍ଟି କରିଥିଲେ, କୋକୁଆ ସୃଷ୍ଟି କରିଥିଲେ। କଳିଯୁଗରେ ଏ କଳିହତ ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ କଳିକି ଅବତାରରେ କୋଉ ରୂପ ସୃଷ୍ଟି କରିବେ, କୋଉ ଭୟ ସୃଷ୍ଟି କରିବେ? ମହାପୁରୁଷ କହିଲେ ଏଇ କଥା ଅଚ୍ୟୁତାନନ୍ଦ, ରାମରେ କି 24 ଅଙ୍କ ଭିତରେ ହୋ ପୁଣ, 24 ଅଙ୍କ ଭିତରେ ଭୈରବୀ ଡାକିବ ନିଶା ଅର୍ଦ୍ଧେଣ,
ଶୁଣ, ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ମାଳିକାର ନାମ ହେଉଛି କ'ଣ ନା ନିର୍ଘଣ୍ଟ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଥିରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ କଳିଯୁଗରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଯେଉଁ କଳିକି ଅବତାର ହେବ, ଏ କଳିକି ଅବତାରରେ ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ ଦ୍ୱାପର ଯୁଗରେ ପ୍ରଭୁ କୋକୁଆ ଭୟ ସୃଷ୍ଟି କଲେ। କଳିଯୁଗରେ କୋଉ ଭୟ ସୃଷ୍ଟି କରିବେ? କଳିଯୁଗରେ କାହାକୁ ସୃଷ୍ଟି କରିବେ? ଦ୍ୱାପର ଯୁଗରେ କୋକୁଆ, କଳିଯୁଗରେ ନା 24 ଅଙ୍କ ଭିତରେ ହୋ ପୁଣ,
24 ଅଙ୍କ ଭିତରେ ହୋ ଶୁଣ,
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ,
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ସେ ଡାକ ଶୁଭିବ ଯାଜପୁରକୁ,
ସେ ଡାକ ଶୁଭିବ ଯାଜପୁରକୁ,
ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ,
ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ।
କହିଲେ ବାବୁରେ, କଳି ଯୁଗରେ ଭୈରବୀ ଡାକ ହେବ, ଦ୍ୱାପର ଯୁଗରେ କୋକୁଆ, କଳି ଯୁଗରେ ହେଉଛି ଭୈରବୀ ଡାକ। ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ହେ ଅଳପ ଦିନେ, ବଉଳ ଲୋ
ଜାଣ ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ କଳି ଯୁଗରେ ଭୈରବୀ ଡାକ, ଏ ଭୟ ପ୍ରଭୁ ସୃଷ୍ଟି କରିବେ। ଆଉ ଇଏ କେବେ ହେବ ନା ଭୈରବୀ ଡାକ ଦେବଲ ବଉଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଏ କଳି ଯୁଗରେ ଭୈରବୀ ଡାକ ଦ୍ୱାପର ଯୁଗ କୋକୁଆ ଭଳିଆ ହେବ। କେତେବେଳେ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଇଏ 24ରେ ହେବ। 24 ଅଙ୍କ ଭିତରେ ହୋ ପୁଣ ଭୈରବୀ ଡାକିବ ନିଶା ଅର୍ଥେଣ।
ତେଣୁ କଳିଯୁଗର ମ୍ଳେଚ୍ଛମାନେ, ପାପୀମାନେ, ଅଧର୍ମୀମାନେ ଇଏ ଭୈରବୀ ଡାକ ଶୁଣିକରି କ'ଣ ହେବେ ନା, ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମରଣ ତାହାର ହେବ। ଯେମିତି ଯଦୁବଂଶୀମାନେ ବିନାଶ ହେଲେ, ଅକାଳ ମୃତ୍ୟୁବରଣ କଲେ, କଳିଯୁଗରେ ପାପୀମାନେ ସେଇଭଳି ଅକାଳ ମୃତ୍ୟୁବରଣ କରିବେ ଭୈରବୀ ଡାକରେ। ବୁଝିଲେ? ସେଠି ଜାଣି ଆମେ ଏଇ ବିଷୟ ଆଲୋଚନା କରିଥିଲେ। ଦ୍ୱାପର ଯୁଗରେ କୋକୁଆ ଭୟ ସୃଷ୍ଟି କରି ପ୍ରଭୁ ଯଦୁବଂଶୀ ପାପୀମାନଙ୍କୁ ବିନାଶ କଲେ। କଳିଯୁଗରେ କଳିହତ ମାନବମାନଙ୍କୁ ପ୍ରଭୁ ବା ମ୍ଳେଚ୍ଛମାନଙ୍କୁ କେମିତି ମାରିବେ? ଭୈରବୀର ଭୟ ଦେଇକରି, ଭୈରବୀ ଡାକରେ।